ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖର୍ଲାନଦୀ ଉପରେ ନିର୍ମାଣାଧୀନ ନୂତନ ଝୁଲେନ୍ ସେତୁକୁ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ପରିଦର୍ଶନ କରିଛନ୍ତି। ସେତୁର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରି ବିଭାଗୀୟ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ସେତୁ ପ୍ରକଳ୍ପ କାର୍ଯ୍ୟ କିଭଳି ଶୀଘ୍ର ସମ୍ପୂର୍ଣ୍ଣ ହେବ, ସେ ନେଇ ମନ୍ତ୍ରୀ ନାୟକ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଆଗାମୀ ଜୁନ୍ ଶେଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି। ପରିଦର୍ଶନ ସମୟରେ ମନ୍ତ୍ରୀଙ୍କ ସହ ସମ୍ବଲପୁର ପୂର୍ତ୍ତ ବିଭାଗ ବିଭାଜନ 2 ମୁଖ୍ୟ ନିର୍ମାଣ ଯନ୍ତ୍ରୀ ହେମନ୍ତ ନାୟକ, ଅଧୀକ୍ଷଣ ଯନ୍ତ୍ରୀ ଜଗଦୀଶ ବେହେରା, କୁଚିଣ୍ଡା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର ନାୟକ, ସହକାରୀ ଯନ୍ତ୍ରୀ ସୁମନ୍ତ ପାରେଖ, ମହାରାଷ୍ଟ୍ର ନାସିକାରୁ ଆସିଥିବା ଆସ୍ଥା ନିର୍ମାଣ କମ୍ପାନୀ ପରାମର୍ଶଦାତା ପୋପେଟ ଏମ୍ ଦେହରେ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ବ୍ରିଟିଶ ଅମଳରେ ଖର୍ଲାନଦୀ ଉପରେ ଏକ ଲୁହା ସେତୁ ନିର୍ମାଣ ହୋଇଥିଲା। ହେଲେ 3 ବର୍ଷ ତଳେ ଏକ ଟ୍ରକ୍ ଧକ୍କାରେ ସେତୁଟି ଭାଙ୍ଗିଯିବା ଫଳରେ ଏହା ପାର୍ଶ୍ୱରେ 14 କୋଟି 33 ଲକ୍ଷ 5 ହଜାର ଟଙ୍କା ବ୍ୟୟ ଅଟକଳରେ ଏକ ନୂତନ ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି। ସମ୍ବଲପୁରର ଏକ ଠିକା ସଂସ୍ଥା ଟେଣ୍ଡରରେ ନେଇ 12 କୋଟି 14 ଲକ୍ଷ 45 ହଜାର ଟଙ୍କାର ଚୁକ୍ତିନାମାରେ ପ୍ରକଳ୍ପ କାମ କରୁଛି। ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ବିଜେପି ନେତା ସୁଶୀଲ କୁମାର କର, ନଗର ବିଜେପି ସଭାପତି ପ୍ରାଣବନ୍ଧୁ ନାଥ, ମହେଶ ରାୟ, ରଞ୍ଜିତ ଶର୍ମା, ବିଭୂତି କଲ୍ୟାଣ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସଂଯୋଗ କରୁଥିବା ଯେଉଁ ରାସ୍ତା ଅଛି, ଏ ରାସ୍ତାର ଝୁଲେନ ପୋଲ ଯେଉଁଟା ଇଂରେଜଙ୍କ ସମୟରେ ହୋଇଥିଲା, ସେଇ ଝୁଲେନ ପୋଲ 9/2021 ମସିହାରେ ଏ ପୋଲଟି ଆକ୍ସିଡେଣ୍ଟ ଦ୍ୱାରା ଭୁଷୁଡ଼ି ଯାଇଛି। ଆଜି ପର୍ଯ୍ୟନ୍ତ କାମର ଯେଉଁ ପ୍ରକାର ଆମେ ଆକଳନ କରିଥିଲୁ, ସେ ଆକଳନ ଭିତରେ ଏପଟ ସେପଟ ଟିକେ ହେଇଛି। ସେ ଦୃଷ୍ଟି ନେଇ ଆଜି ଆମେ ଆମର ଚିଫ୍ ଇଞ୍ଜିନିୟର, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ଆମର ଏକ୍ସପର୍ଟ, ଯିଏକି ଆମର ବିଭିନ୍ନ ପ୍ରଦେଶର ବଡ଼ ବଡ଼ ପୋଲକୁ ଦେଖୁଛନ୍ତି କେମିତି ହେଇପାରିବ, ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ତାର ଆକଳନ କଲୁ ଯେ କେବେ ସୁଦ୍ଧା ଏ ଝୁଲେନ ପୋଲକୁ ସମ୍ପୂର୍ଣ୍ଣ କରିବୁ। ଆଜି ଯାହା ନିର୍ଯାସ ହେଲା, କ୍ରେନ୍ର ବ୍ୟବସ୍ଥାକୁ ନେଇ ଆଗର ଚିନ୍ତାରେ ଆକୁ ଅନ୍ୟ ଟେକ୍ନୋଲୋଜିର ଉପଯୋଗ କରାଯିବ ଏବଂ ଜୁନ୍ ମାସ ଭିତରେ ଏ ସମ୍ପୂର୍ଣ୍ଣ ହେବା ପାଇଁ ଆଜିର ନିର୍ଯାସ ଆସିଛି। ଏହାରି ଭିତରେ ଆମ ଯେଉଁ ବାଲି ଏଠି ଯେଉଁ ବିନିଯୋଗ ହେବ, ବାଲି ପାଇଁ ଏବେ ସରକାରଙ୍କ ନୂଆ ଯେଉଁ ପଲିସି, ସେ ପଲିସି ବି ବାଧକ ହେଇଛି। ଆମେ ଦେଢ଼ ମାସର ସେଥିପାଇଁ ବିଳମ୍ବ ହେବାର ଗୋଟେ ସମସ୍ୟା ଦେଖାଦେଲା, ତ ତାକୁ ବି ସୁଧାର ହେଇପାରିବ ସେ ଦୃଷ୍ଟି ନେଇ ଆମେ ନିର୍ଦ୍ଧାରିତ ସମୟ କରିଛୁ, ଅବଧି ରଖିଛୁ ଏବଂ ବାଲି କେମିତି ଭସ୍ମାଠରୁ ପହଞ୍ଚି ପାରିବ ସେ ପ୍ରକାର ପ୍ରକ୍ରିୟାରେ ବି ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମେ ଠିକ୍ ସମୟରେ ଏ ପୋଲକୁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କରିବୁ ବୋଲିକା ଆଜି ବିଚାର ଆସିଛି। ସେ ବିଷୟକୁ ମୁଁ ଆଜି ଆପଣ
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।